ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେ ଆବ ଧୀମହି ଧିୟୋ ୟୋ। ତୁ ଯିବୁ ତ 2 ଦିନ ପରେ, ତୋର ଚିଠା ଲେଖିଦେ, କଣ କଣ ଆସିବ ଶାଶୁଘର ପାଇଁ। ଯିବୁ ଯିବ ଦେଖ, ଆମେ ତ ଜାଣିନୁ କାହାର କଣ ପସନ୍ଦ। ତୋ ଶାଶୁ, ତୋ ଦିଅର, ଦେଢ଼ଶୁର, ଯା ମାନେ କିଏ କଣ ଭଲ ପାଉଛନ୍ତି କହିଦେ। ବାପାଙ୍କୁ ମୁଁ ଚିଠା ଦେଇଦେବି, ସେ ନେଇ ଆସିବେ ବଜାରରେ। ସେଟା ହଠାତ କହୁଥିବୁ, କୋଉଠୁ ଆସିବ କହିଲୁ?
ନାଇଁ ବୋଉ, ତୁ ପ୍ଲିଜ ମନା କରନା।
ଆଉ କଣ ତୋର ଇଚ୍ଛା ଅଛି କି କଣ ନବା ପାଇଁକା? ଆଉ ତୋ ଶାଢୀ ପଟା ତୁ ଦେଖିଦବୁ ଯାଇକି ବାପାଙ୍କ ସାଙ୍ଗରେ ସେଠି ଡ୍ରେସେସରେ ଯାଇକି ଦେଖିଦବୁ, ତୋ ପସନ୍ଦର ତୁ ତୋର ନେଇ ଆସିବୁ। ଆଉ କଣ ତୋର ଦରକାର କହ।
ତୁ ଗୋଟେ କାମ କର, ମୋ ଶାଶୁଙ୍କୁ ଫୋନ କର।
ଆଉ ଯଦି ତୁ କଣ ନବା ପାଇଁ ଚାହୁଁଥିବୁ।
ମୁଁ ଯିବିନି, ଆଉ କିଛି ଦିନ ରହିବି ପ୍ଲିଜ। ନାଇଁ, ମତେ ଏବେ ଯିବାକୁ ଇଚ୍ଛା ନାହିଁ। ଏବେ ତ 15 ଦିନ ହେଲା ଆସିଲି। ନାଇଁ ନାଇଁ, ମୁଁ ଯିବିନି। ନା, ତୁ କଣ ବୁଝୁଛୁ ଯେ ଏଇଟା ନେଇ ଆସିବୁ, ସେଇଟା ନେଇ ଆସିବୁ, ବାପାଙ୍କୁ କହିଦେବୁ ଏଇଟା। ତୁ ତୋର କିଛି ନାହିଁ, ଝୁଅ ଆଇଛି, କିଏ କହିବ ରହ, ତୋର ଯା ଯା ଯା। ମୁଁ ଯିବିନି। ନାଇଁ, ମୁଁ କାହା କଥା ବି କହିପାରିବିନି, କାହାର କୋଉଟା ପସନ୍ଦ, କାହାର କୋଉଟା ନା ପସନ୍ଦ। ସେଠି ତ ମୁଁ ଯାହା କରୁଛି, ଏଠି ବି ତୁ ଆସିକିରି ମୋ ପସନ୍ଦ ନା ପସନ୍ଦ କିଛି ନାହିଁ। ତାଙ୍କ ମାନଙ୍କର ସମସ୍ତଙ୍କର କଣ ପସନ୍ଦ ତୋତେ ସେଇଟା ଦରକାର। ସେମାନେ କାହାର କୋଉଟା ପସନ୍ଦ, କୋଉଟା ନା ପସନ୍ଦ, ମୁଁ ତତେ ଏଠି କହିବି, ତୁ ଦବୁ, ମୁଁ ନେଇ ତାଙ୍କୁ ଦେବି। ସେମାନେ ନେଲା ପରେ କିଛି ପ୍ରଶଂସା କରନ୍ତିନି, ତ ମୁଁ କାହିଁକି ତାଙ୍କୁ ଦିଆ? ତାଙ୍କୁ ଦବା ଦରକାର ନାହିଁ କିଛି। ଯାହା ଦବା କଥା ତୁ ମତେ ହିଁ ଦେ। ତୁ ଟିକେ ମା ବୋଉଙ୍କୁ ଫୋନ କରନା, ଶାଶୁଙ୍କୁ ଫୋନ କରିବୁ, କହ କି ମୁଁ ଏବେ ଯିବିନି, ଆଉ ଟିକେ ଲେଟରେ ଯିବି, ମାନେ ଆଉ କିଛି ଦିନ, ଆଉ 8 ଦିନ ଖଣ୍ଡେ କହିଦେ। ମୋର ଏବେ ଯିବାକୁ ଜମା ଇଚ୍ଛା ନାହିଁ। ପ୍ଲିଜ ବୋଉ, ପ୍ଲିଜ, ମୋର ଜମା ଇଚ୍ଛା ନାହିଁ। ନା, ମତେ ଭଲ ଲାଗୁନି। ନା, ମତେ ଭଲ ଲାଗୁନି। କେତେ କାମ କରୁଛି ସେଠି ସକାଳ ସମସ୍ତଙ୍କର, ମାନେ ଘରେ ତାଙ୍କର ଯାହା ହେଲା ମୋ ଦୋଷ, ଓ ତାଙ୍କର ଭଲ ହେଲେ ମୋର କିଛି ନାହିଁ, ଖରାପ ଯାହା ହେଲା ମୋ ଦୋଷ। ସମସ୍ତଙ୍କ ଖାଇବା କଥା ବୁଝ, ପିଇବା କଥା ବୁଝ, ସକାଳୁ ନ ଜଲ୍ଦି ଉଠିଲେ ବି ଅସୁବିଧା। ମୁଁ ଏଠି ଆମର କିଛି କରେ କହିଲୁ? ମୁଁ ଏଠି କେବେ କିଛି କରିଛି?
ତୁ ଯିବୁନି, ତୁ ଖାଇବୁନି, ତୁ ଏଟା କରିବୁନି, ସେଟା କଣ କରାଯାଇ ହବ?
କିଛି ନାହିଁ। ସେମାନେ ଖାଲି ମାନେ ଏଟା କର, ସେଟା କର, ଏଟା କାଇଁ ଅସୁବିଧା ହେଲା, ସେଟା କାଇଁ ଅସୁବିଧା ହେଲା।
ଆଉ ରହିଲା ବଡ ପରିବାର, କଣ ଅସୁବିଧା? ତ ତୁ ଗର୍ବ କରିବା କଥା। ଆଜିକାଲି ଦିନେ ତତେ ମୁଁ ବଡ ପରିବାର ଦେଇଛି।
ମୁଁ ବୁଝୁଛି ଶାଶୁଘର ବୋଉ, ହେଲେ ବି ମତେ ଭଲ ଲାଗୁନି।
ଶୁଣୁ, ବଡ ପରିବାର ବହୁତ ଭଲ। ଭବିଷ୍ୟତକୁ ତମ ସ୍ୱାମୀ ସ୍ତ୍ରୀ ବା ଛୁଆଟା ହବ, ଛୁଆର ଭଲ ମନ୍ଦ ବୁଝିବା ପାଇଁକା ଘରରେ କିଛି ସୁବିଧା ଅସୁବିଧା ହେଲେ ପାଞ୍ଚ ଲୋକ ଥିବେ। ତତେ ମୁଁ ଏଇନା ଏକା ପରିବାର ଦେଇଥାନ୍ତି, ତୁ କେମିତି ଚଳିଥାନ୍ତୁ? ଆଉ ରହିଲା ନଣନ୍ଦ ମାନେ, ନଣନ୍ଦ ମାନେ ପଳେଇ ଯିବେନି, ତାଙ୍କ ବାହାଘର ସରିଲେ ସେ ଚାଲିଲେ। ତୁ ବି ତ ପୁଣି ଗୋଟେ ନଣନ୍ଦ ନା ନାଇଁ? ତୋ ଭାଇରେ ଯେତେବେଳେ ବାହାଘର ହବ, ଯଦି ସେ କହିବ ନଣନ୍ଦ ଅଛି ମୁଁ ବାହା ହେବିନି, ଏଗୁରା ଜମା ଭଲ ନୁହେଁ। ଏମିତି କି କଥା କହୁଛୁ? ତୋ ଘର ଏବେ ଦେଖ, ଝିଅ ଜନ୍ମ ଲୋ ମା ପର ଘରକୁ। ଆଉ ତୁ ଯଦି କହିବୁ ମୁଁ ବାପ ଘରେ, ବାପ ଘରେ କେତେ ଦିନ? ତତେ ମୁଁ ଏଇନା ତୋ ଶାଶୁଙ୍କୁ ଫୋନ କରିବି, କେତେ ଦିନ ରଖିପାରିବି ତୁ ମତେ କହ? ରଖିପାରିବି? ଆଉ ରଖିପାରିବିନି। ଦେଖ, କାଲି ଅବାର, ପରଦିନ ଅବାର, ଯାଇକି ତୁ ଯଦି ସେଦିନ ନ ଯାଉଛୁ, ବୁଧବାର ନ ଯାଉଛୁ, ତାହେଲେ ଯାଇ ଆଉ ଯାଇକି ତା ପର ହପ୍ତା ପରେ। କେତେ ବାର ଚାର ଜାଣିଛୁ? ଏମିତି ତୁ କହୁଛୁ ଯିବିନି, ବାପାଙ୍କୁ କହିଦେ ଏଟା ସେଟା। ଶାଶୁଘର ଆଉ ତୁ କରନ୍ତୁନି, ତୁ କରିବୁନି ଘର କାମ କିଏ କରିବ? ତୁ କର। ଶୁଣୁ, ବାପ ଘରେ କରୁନଥିଲୁ କାହିଁକିନା ମୁଁ ତୋତେ କରେଇ ଦଉନଥିଲି। ମୁଁ ବି ଜାଣିଛି, ମୁଁ ବି ମୋ ବାପ ଘରେ କରିନଥିଲି, ଏଠି ଆସି ସବୁ କଲି। ସେମିତି ସବୁ ଝିଅମାନେ ବାପ ଘରେ କରିନଥାନ୍ତି, ଶାଶୁ ଘରେ ଧୀରେ ଧୀରେ ସମୟ ପଇଲେ ଚପଟରେ କରିବାକୁ ପଡ଼େ। ଆମେ କରିବା ବି, ଆମ ଘର ବା ତୋ ଘର ସଂସାର ବା ସେଇଟା। ଏଇଟା କେମିତି ମୋ ଘର କହୁଛୁ ବୋଉ, ତୋ ଘର ତୋ ଘର। ସେମିତି ତୋର ବି ଦିନ ଆସିବ, ତୋ ଛୁଆ ତୋତେ କହିବେ ମାମା ମୋ ଘର ମୋ ଘର। ଜମା ଏମିତି ମନରେ ଚିନ୍ତାଧାରା ରଖନା। ତୁ ଯଦି ଏମିତିଆ ଚିନ୍ତାଧାରା ରଖିବୁ, ତୁ କରିବୁ ଘଣ୍ଟା ଦେଖ, ରୋଷେଇ ବାସ ଯାଉ ବି ଘର କାମ ଧନ୍ଦା ଯାହା ବି କରିବୁ, ତୁ ଯଦି ଭଲ ମନରେ ନ କରିବୁ, ଭଲ ହବନି। ସେ ବି କହିବେ ସେମାନେ ସବୁ, ଭଲ ବୋହୂଟା ରୋଷେଇ କରୁଛି ଯେ ଭଲ ହଉନି। ତତେ କଣ ଶୁଣିବାକୁ ଭଲ ଲାଗିବ? ଯାହା ବି କରୁଛୁ ଭଲ ମନରେ କର, ସବୁ ଭଲ ହବ। ସେମାନେ ବି ପାଞ୍ଚ ଲୋକ ଆଗରେ କହିବେ ଆମ ବୋହୂଟା, ସେ ତା ନଣନ୍ଦ ମାନେ ବି କହିବେ ମୋ ଭାଉଜଟା ଭାରି କାମିକିଆ, ସବୁ କାମ ଧନ୍ଦା ବୁଝୁଛି, ସବୁ ଭଲ ମନ୍ଦ ବୁଝୁଛି। ବୁଝିଲୁ? ଏମିତି ରାଗନ୍ତିନି କି ଏମିତି କରିବିନି ବୋଲି ବାପ ଘରେ ରହିଯିବି, ସେଇଟା କରିବା ଭୁଲ। ମୋ କଥା ମାନେ, ତୋର ପ୍ୟାକିଂ ଫ୍ୟାକିଂ କର, କଣ ନବା କଥା କହ, ଯା, ଆଉ କେଇ ଦିନ ପରେ ଆସିବୁ, ବୁଲି ଦେଇକି ଯିବୁ। ତତେ କଣ ମୁଁ ମନା କରୁଛି?